ବଳଦେବଜୀଉଙ୍କର ପବିତ୍ର ତୀର୍ଥକ୍ଷେତ୍ର ତୁଳସୀ କ୍ଷେତ୍ରକୁ, ଏ ମାଟିକୁ ପ୍ରଣାମ କରିକିରି ମୋର ଧନ୍ୟବାଦର ପର୍ବ ଆରମ୍ଭ କଲାବେଳେ ମୁଁ ଚିନ୍ତା କରୁଛି, ଶବ୍ଦ ବି ପାଉନି, କାହାକୁ ମୁଁ ଧନ୍ୟବାଦ ଦେବି। ଓଡ଼ିଶାର 4.5 କୋଟି ଜନମାନସର ହୃଦୟର ସ୍ପନ୍ଦନ, ବିକାଶର ନାୟକ, ଆମମାନଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ, ସମସ୍ତଙ୍କର ଅତି ପରିଚିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଯୁଗାନ୍ତକାରୀ ଯୋଜନା, ବୈପ୍ଳବିକ ପରିବର୍ତ୍ତନ ଆଣୁଛି ସ୍ୱାସ୍ଥ୍ୟ କ୍ଷେତ୍ରରେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯାହାକୁ ପ୍ରଣୟନ କରି ସେ ଆଜି ସମଗ୍ର ଓଡ଼ିଶା ଗରିବ ଖଟିଖିଆ ମେହନତି ଜନତାର ଯେଉଁ ସ୍ୱାସ୍ଥ୍ୟ ସେବାକୁ ନିଶ୍ଚିତ କରିଛନ୍ତି, ମାଗଣା ସ୍ୱାସ୍ଥ୍ୟ ସେବାକୁ, ସେଥିପାଇଁ ମୁଁ ଆନ୍ତରିକତାର ସହିତ କେନ୍ଦ୍ରାପଡ଼ାବାସୀଙ୍କ ତରଫରୁ ମୋର ପ୍ରିୟ ମୁଖ୍ୟମନ୍ତ୍ରୀ, ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ତ ଜଣାଇବା ଧୃଷ୍ଟତା କରିବି ନାହିଁ, କୃତଜ୍ଞତା ଭରା ଧନ୍ୟବାଦ ଜଣାଇବି। ଏବଂ ଧନ୍ୟବାଦ ଜଣାଇବି ଏ ସମସ୍ତ କାର୍ଯ୍ୟ ପଛରେ ଯାହାଙ୍କର ଦିଗ୍ଦର୍ଶନ ରହିଛି, ଯାହାଙ୍କର ଅଧ୍ୟବସାୟ ରହିଛି, ସେ ହେଉଛନ୍ତି ଆମର 5Tର ସେକ୍ରେଟାରୀ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ। ଏବଂ ଧନ୍ୟବାଦ ଜଣାଇବି ଆମର ପ୍ରିୟ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ଯିଏକି ଆମମାନଙ୍କ ଗହଣରେ ଏଠି ଉପସ୍ଥିତ ଅଛନ୍ତି ଏବଂ ସେ ତାଙ୍କର କଥା ମଧ୍ୟ ରଖିଛନ୍ତି କେନ୍ଦ୍ରାପଡ଼ାବାସୀଙ୍କ ପାଇଁ। ଧନ୍ୟବାଦ ଜଣାଇବି ମୋର ବଡ଼ ଭାଇ, ବରିଷ୍ଠ ବିଧାୟକ, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଶଶିଭୂଷଣ ବେହେରାଙ୍କୁ, ଯାହାଙ୍କର ଅତୀତ ଅନେକ କର୍ମ ସହିତ ମୁଁ ଯୋଡ଼ି ହେଇକି ରହିଛି। ଏବଂ ଧନ୍ୟବାଦ ଜଣାଇବି ଏ ଜିଲ୍ଲାର ସମସ୍ତ ବିଧାୟକ ବନ୍ଧୁମାନଙ୍କୁ, ସମସ୍ତ ଲୋକପ୍ରତିନିଧିମାନଙ୍କୁ, ଗଣମାଧ୍ୟମର ଭାଇମାନଙ୍କୁ, ସର୍ବୋପରି ମୋ ସମ୍ମୁଖରେ ଉପସ୍ଥିତ ଥିବା ଏ ପବିତ୍ର ମାଟିର ଅମୃତର ସନ୍ତାନମାନେ, ଯେଉଁମାନେ ବିଜୁବାବୁଙ୍କ କର୍ମସ୍ଥଳୀରେ ସେମାନେ ତାଙ୍କର ଲୀଳାଖେଳା କରୁଛନ୍ତି, କର୍ମ କରୁଛନ୍ତି। ଧନ୍ୟବାଦ ଜଣାଇବି ସର୍ବଶେଷରେ ଯେଉଁ ଦୁଇ ଜଣ ସଂଯୋଜନା କରୁଛନ୍ତି ଏ କାର୍ଯ୍ୟକୁ ଆଜି କେନ୍ଦ୍ରାପଡ଼ା ମାଟିରେ, ପବିତ୍ର ମାଟିରେ, ଶ୍ରଦ୍ଧେୟ ସାନ ଭାଇ କୁନାଲ ତ୍ରିପାଠୀ ଏବଂ ଶ୍ରଦ୍ଧେୟ ଭଉଣୀ ସୁଲତା ଦେଓଙ୍କୁ, ସମସ୍ତଙ୍କୁ ପୁଣି ଥରେ ଏବଂ ଏଠି ଉପସ୍ଥିତ ଥିବା ସମସ୍ତ ପ୍ରଶାସନିକ ଅଧିକାରୀ, ରାଜ୍ୟର ପ୍ରଶାସନିକ ଅଧିକାରୀ ଯେଉଁମାନେ ଆଭାସୀ ମାଧ୍ୟମରେ ଆମ ସହିତ ଯୋଡ଼ି ହେଇଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଜଣାଇକିରି ଏ ପର୍ବ ମୁଁ ଏଇଠି ସାଙ୍ଗ କରୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ବଳଦେବଜୀ।